ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସାଙ୍ଗମାନେ। ତ ଆଜି ହେଉଛି ଶୁକ୍ରବାର, ମା ସନ୍ତୋଷୀଙ୍କର ବାର। ଜୟ ମା ସନ୍ତୋଷୀ। ତ କାଲି ଦେଖିଥିବେ, ବହୁତ ସାରା ଝଲକ ପକାଇଥିଲି, ରାଜନନ୍ଦିନୀ ଅପେରାର ଯେଉଁ ମେଲୋଡ଼ି ଝଲକ, ନାଟକ ରାବଣର ଝଲକ। ଆଜି ସେମିତି ସେଇ ରାବଣ ନାଟକର ଝଲକ ଦେବି, ସେଇ ଗୋଟେ ଫ୍ୟାମିଲି ସିନ୍ ଦେବି। ପାଖାପାଖି ଭିଡ଼ିଓଟି ରହିବ 8ରୁ 9 ମିନିଟ୍ର ଭିଡ଼ିଓଟି ରହିବ। ଏଇଟା ଭିଡ଼ିଓଟି ହେଉଛି, ଏଥିରେ ଯେଉଁ କାର୍ତ୍ତିକ ଭାଇ, ଯିଏକି ମାନେ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ସାନ ମାନେ ହିରୋର ସାନ ଭାଇ ରୋଲ୍ କରୁଛନ୍ତି, ଯେ ଗୋଟେ ମଣିଷ ସମ୍ପତ୍ତି ଲୋଭରେ ଗୋଟେ ଭାଇକୁ ମାନେ ଭାଇ ସାଥିରେ କେମିତି ବେଇମାନି କରୁଛି, ମିଛଟାରେ ଗୋଟେ ରିପୋର୍ଟ ନେଇ ଆସି ପରିବାର ସମସ୍ତଙ୍କୁ କହୁଛି କି ତା ବଡ଼ ଭାଇକି ବ୍ରେନ୍ ଟ୍ୟୁମର୍, ତାର ଆୟୁଷ ମାତ୍ର 6 ମାସ। ଏମିତି ସିନ୍ ରହୁଛି। ତ ସେଇଠି ପରିବାରର ଗୋଟେ ସେ ଦୁଃଖ ସିନ୍ ରହୁଛି, ପୁରା ଟୋଟାଲ୍ ମାନେ ଫ୍ୟାମିଲି ସିନ୍। ତ ଯେଉଁ କାର୍ତ୍ତିକ ଭାଇ ଏତେ ସୁନ୍ଦର ଅଭିନୟ କରୁଛନ୍ତି, ପୁରା ମାନେ ଏବେକା ୟଙ୍ଗ ଜେନେରେସନ୍, ମାନେ ମୋତେ ଲାଗୁଛି ହୁଏତ ତାଙ୍କୁ ସମସ୍ତେ ତାଙ୍କର ଯେଉଁ ଆକ୍ଟିଂ, ତାଙ୍କର ଆକ୍ଟିଂକୁ ସମସ୍ତେ ପ୍ରାୟ ଆକ୍ସେପ୍ଟ କରିବେ। ତ ଏଥିରେ ଯେଉଁ କାର୍ତ୍ତିକଙ୍କର ବଡ଼ ଭାଇ ରୋଲ୍ କରୁଛନ୍ତି, ସେ ହିରୋଙ୍କ ନାଁ ହେଉଛି ତପନ, ଠିକ୍ ଅଛି। ଏବଂ ତପନଙ୍କର ସ୍ତ୍ରୀ ଭୂମିକାରେ ରୋଲ୍ କରୁଛନ୍ତି ରିନା ପଣ୍ଡା। ରିନା ପଣ୍ଡା ବି ଜଣେ ବହୁତ ପୁରୁଣା କଳାକାର, ଜାଣିଥିବେ ଆପଣମାନେ। ତ ସେଇଠି ରିନା ପଣ୍ଡା ଆଙ୍କର ସବୁ ଟିକେ ଇମୋସନାଲ୍ ସିନ୍ ରହୁଛି, ଗୋଟେ ଇମୋସନାଲ୍ ଗୀତ ବି ମଧ୍ୟ ରହୁଛି। ତାପରେ ତପନ ବାବୁ ଏବଂ ରିନା ମ୍ୟାଡ଼ାମଙ୍କର ଗୋଟେ ଲଭ୍ ସିନ୍ର ଗୋଟେ ପ୍ୟାଥେଟିକ୍ ଗୀତ ରହୁଛି। ତ ଏମିତି ବହୁତ ସୁନ୍ଦର ନାଟକର ଏ ସିନ୍ଟି ଅଛି ମଧ୍ୟ। ଆପଣମାନେ ରାବଣର ଯେତିକିଟା ସିନ୍ ଦେଉଛି, ପ୍ରତ୍ୟେକଟା ସିନ୍ ଦେଖନ୍ତୁ, ଜାଣିବେ ନାଟକଟା କେତେ ସୁନ୍ଦର ହେଇଛି ବୋଲି। ତ ବେଷ୍ଟ ଆପଣମାନଙ୍କୁ ଏତିକି କହିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବନ୍ଧୁମାନେ, ଏବଂ ଯେତିକି ମୋର ସବସ୍କ୍ରାଇବର ବନ୍ଧୁ ଅଛନ୍ତି, ଆପଣମାନେ ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ। ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ଭିଡ଼ିଓ ଯେତିକିଟା ମୁଁ ଅପଲୋଡ଼ କରୁଛି, ବହୁତ ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ଗୁଡ଼ା। ଏବଂ ସବା ଶେଷରେ ଏତିକି କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ତ ଚାଲନ୍ତୁ, ବିଶେଷ କିଛି ଭିଡ଼ିଓ ବାବଦରେ କହିବିନି, ବେଷ୍ଟ ଆପଣମାନେ ଦେଖିଦେଲେ ହିଁ ବୁଝିଯିବେ ନାଟକ ସିନ୍ର ଝଲକ କେମିତି। ତ ଏବେ ଆସିଲା ନାଟକର ସିନ୍ ଝଲକ।
ହେ ଠାକୁରେ, ଏଇ କଥା ଶୁଣେଇବ ବୋଲି ମାଟାକୁ କଣ ବଞ୍ଚେଇ ରଖିଛ? ତମକୁ ଏ ମାଟା କଣ ଦେଖାଗଲାନି? ଗୋଟାଏ ମାର କୋଳରେ ତା ପୁଅକୁ ଛଡ଼େଇ ନବ? ବଞ୍ଚି ପାରିବିନି ପ୍ରଭୁ, ବଞ୍ଚି ପାରିବିନି। ମୋରି ଆଖି ଆଗରେ ମୋ ପୁଅର କୋକେଇ ଉଠିବ, ମୁଁ ମା ହେଇ ସେସବୁକୁ କେମିତି ସହିବି?
ମୁଁ ମୋ ପୁଅ କାନ୍ଧରେ ମଶାଣିକୁ ଯାଇଥାନ୍ତି, ହେଲେ ମୁଁ ତାକୁ ମୋ କାନ୍ଧରେ ମଶାଣିକୁ ନେବି ନାଇଁ। ମୁଁ ପାରିବିନି ଠାକୁରେ, ମୁଁ ପାରିବିନି, ପାରିବିନି। ବାପାର କାନ୍ଧକୁ ପୁଅର କୋକେଇ ଭାରି ଓଜନିଆ ଲାଗିବ। ଆଖି ଖୋଲିଲେ ରୋହି, ଆଖି ବୁଜିଲେ ରୋହି। ତୋ ବିନା ମୁଁ ଅନ୍ଧ ହେଇଯିବି ରେ ପୁଅ, ବିଛଣାରେ ଲାଗିଯିବି ମୁଁ। ମୁଁ ତ ଜାଣତରେ କାହାର କିଛି କ୍ଷତି କରିନି, କାହିଁକି ଏ ବୁଢା ବୟସରେ ମୋ ଅଣ୍ଟାଟାକୁ ଭାଙ୍ଗିଦେଲ ଠାକୁରେ? କାହା ମୁହଁକୁ ଚାହିଁ ମୁଁ ବଞ୍ଚିବି? କାହା ମୁହଁ?
ବାପା, ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି। ଆରେ, ପାଗଳ ହେଇଯାଇଛି ମୁଁ। ମୋର ମରିବା ଖବର ଶୁଣିବା ପରେ କୋଉ ବାପାଟା ପାଗଳ ନ ହବ, ତୁ କହ। ନାଇଁ, ମୁଁ କାହା କଥା ଶୁଣିବିନି, କାହା କଥା ଶୁଣିବିନି। ମୁଁ ଏବେ ଏଇ ମୁହୂର୍ତ୍ତରେ ସେଇ ବୁଢୀ ଠାକୁରାଣୀଙ୍କ ପାଖକୁ ଯିବି, ଯାହାଙ୍କ ଦୟାରୁ ରୋହିତ ମତେ ମିଳିଥିଲା। ମୁଁ ଆଜି ତାକୁ ମୋ ଆଖି ଲୁହରେ ଗାଧେଇ ଦେଇ ପଚାରିବି, ହେ ମା, ଦେଇଥିଲୁ, ଆଜି ତାକୁ ମୋ ପାଖରୁ ଛଡ଼େଇ ନେବାକୁ ବସିଛୁ। ଶୁଣ ମା, ଯଦି ତୋର ନବାର ଅଛି ତାହେଲେ ମୋ ପୁଅକୁ ନବା ଆଗରୁ ଏ ବୁଢାଟାକୁ ନେଇଯା। ଯଦି ତୋର କିଛି ଦବାର ଅଛି ତାହେଲେ ମୋ ପୁଅକୁ
ଲାଇଭ୍ ହେଲେ ଲାଇଭ୍ରେ ବି ଗୀତ ଇଏ ହେଲେ କପିରାଇଟ୍ ପଡ଼ିବ।
ଯୋଉ ଦୁନିଆରେ ମୋ ପୁଅ ବଞ୍ଚିବ, ସେ ଦୁନିଆରେ ମୁଁ ବଞ୍ଚିବି କାହିଁକି? ସେଇ ବୁଢ଼ୀ ଠାକୁରାଣୀ ପାଖକୁ ଯିବି, ତାରି ପାଖରେ ମୁଣ୍ଡ ବାଡ଼େଇବାକୁ।
ଏ ରାଜ, ଆରେ ଦେଖିପାରୁଛୁ ଭାଉଜ କେମିତି ପିଲାଙ୍କ ପରି କାନ୍ଦୁଛି? କହିଦେ ରାଜ, ମୋର କିଛି ହେଇନି। ସେ ରିପୋର୍ଟ ସତ ନୁହଁ, ସେ ରିପୋର୍ଟ ହଉଛି ମିଛ।
ନାଇଁ ଭାଇ, ସତଟାକୁ କେମିତି ମିଛ ବୋଲି କହିବି ଲୋ ଭାଇ?
ରାଜ,
ସତରେ ସତରେ ତୁ ମରିଯିବୁ ଲୋ।
କେମିତି ମରିଯିବି ରେ ରାଜ? ମୋର ପୁରା ଦୁନିଆ କାମ ବାକି ଅଛି। ତୁ ଚାକିରି କରିବୁ, ସାଧନାର ବାହାଘର ହବ, ତୋ ଭାଉଜ କଲେକ୍ଟର ହବ। ତମମାନଙ୍କୁ ଠିକଣା ଜାଗାରେ ନ ପହଞ୍ଚେଇ କେମିତି ମୁଁ ତୁମମାନଙ୍କୁ ଅଧା ବାଟରେ ଛାଡ଼ି ଦେଇ ଚାଲିଯିବି? ଏ ତାନି, ତମେ ଟିକେ ଧୈର୍ଯ୍ୟ ଧର ତାନି, ତମେ ଟିକେ ଧୈର୍ଯ୍ୟ ଧର।
କେମିତି ଆଉ ଧୈର୍ଯ୍ୟ ଧରିବି? ସ୍ୱାମୀ ମରିଯିବା କଥା ଶୁଣି କୋଉ ସ୍ତ୍ରୀ ଧୈର୍ଯ୍ୟ ଧରିବ ଯେ ମୁଁ ଧୈର୍ଯ୍ୟ ଧରିବି? ଯାଉ ଯାଉ କ୍ୟାଲେଣ୍ଡର ପୃଷ୍ଠା ଓଲଟି ଚାଲିବ, ତମେ ମୋ ପାଖରେ ନଥିବ ରୋହିତ। ଥିବ କାନ୍ଧରେ ଟଙ୍କାଟା ତମର ସେଇ ଫଟୋ। ଯୋଉଦିନ ମୋ ହେତୁ ପାଇଲା, ସେଇଦିନ ମୁଁ ଜାଣିଲି ମୋ ବାପା ମା ନାହାନ୍ତି ବୋଲି। ସେ ଦୁଃଖ ଭୁଲି ଯାଇଥିଲି। ଆଉ 6 ମାସ ପରେ ତମେ ମତେ ଛାଡ଼ି ଚାଲିଯିବ ନା? କେତେ ଆଶା, ବିଶ୍ୱାସ, ଭରସା କରି ତମ ହାତ ଧରି ଏ ଘରକୁ ଚାଲି ଆସିଥିଲି। ହେଲେ ରୋହିତ, ମୁଁ ଜାଣିନଥିଲି ଅଧା ବାଟରେ ମୋ ହାତ ଛାଡ଼ି ଦେଇ ତମେ ଚାଲିଯିବ ବୋଲି।
ତାନି, ଜନ୍ମ ହବା କଥା ସମସ୍ତେ ଜାଣନ୍ତି, ହେଲେ ମରିବା କଥାଟା କେହି ଜାଣିପାରନ୍ତିନି। ଦେଖ, ମୁଁ କେଡ଼େ ଭାଗ୍ୟବାନ, ମୋ ମରିବା କଥାଟା ମୁଁ 6 ମାସ ଆଗରୁ ଜାଣିଦେଲି। ତାନି, ଉପରବାଲା ଯେତେବେଳେ ମୋ ପାଇଁ ମୃତ୍ୟୁର ପରୱାନା ପଠେଇ ସାରିଲେଣି, ଯିବାକୁ ହବ ନିଶ୍ଚୟ। ମୁଁ ଚାଲିଯିବା ପରେ ତମେ ମୋ କଥା ଭାବିବା ଚେଷ୍ଟା କରିଦବନି। ତମେ ପରୀକ୍ଷାରେ ପାସ୍ କରିବ, ତମେ କଲେକ୍ଟର ହବ, ଆଉ ଯୋଉଦିନ ତମେ ପ୍ରଥମ କରି ଜଏନ୍ କରିବ, ସେଇଦିନ ସେପାରିରେ ଥାଇ ମୁଁ ତମକୁ ସାଲ୍ୟୁଟ କରିବି। ଏ ରାଜ ଭାଇ, ମୋର ବଞ୍ଚିବା ପାଇଁ ଭାରି ଇଚ୍ଛା ହଉଛି ରେ। ବଞ୍ଚିବା ପାଇଁ ମୋର ଭାରି ଇଚ୍ଛା ହଉଛି। ଏ ଦୁନିଆରେ କଣ ଏମିତି କେହି ଜଣେ ଡାକ୍ତର ନାହାନ୍ତି ଯିଏକି ମତେ ଭଲ କରିଦେବେ? ଏ ରାଜ, ଏ ଭାଇ, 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 ଏ ଭାଇ, ତୁ ମତେ ଗୋଟେ ବଡ ଡାକ୍ତର ପାଖକୁ ନେଇ ଚାଲେ। ମୁଁ ତତେ ମୋ ଜୀବନ ଭିକ।
ଭାଇ, ତୁ ଜଣେ ମଣିଷ, ମୁଁ ଭଗବାନ ନୁହଁ। ତତେ ବଞ୍ଚେଇବାର ଶକ୍ତି ମୋ ପାଖରେ ଆସିବ କୋଉଠୁ ଲୋ ଭାଇ? ସତରେ ସତରେ ତୁ ମରିଯିବୁ।
କେମିତି ମରିଯିବି ରେ ରାଜ? ପଡ଼ିବ, ଏ ଆଖି ଦିଟା ଆପେ ଆପେ ବନ୍ଦ ହେଇଯିବ। ମୁଁ ମରିଯିବା ପରେ ତମେ ମୋ କଥା ଭାବି ଜମା କାନ୍ଦିବନି। ତମେ କାନ୍ଦିଲେ ନା, ଆର ପାରିରେ ଥାଇ ମୁଁ ବି କାନ୍ଦିବି।
ନାଇଁ ରୋହିତ, ତମର କିଛି ବି ହବନି। ତମେ ବଞ୍ଚିକି ରହିବ, ଆଉ କାହା ପାଇଁ ନୁହେଁ, ତମ ତାନି ପାଇଁ ତମେ ବଞ୍ଚିକି ରହିବ। ମୁଁ ଯଦି ସତୀ ନାରୀ ହେଇଦେବି, ମୋ ଶଙ୍ଖା ସିନ୍ଦୁର ଯଦି ସତ ହେଇଯିବ ନା, ତାହେଲେ ମୋ ପାଖରୁ ତମକୁ କେହି ବି ଅଲଗା କରିପାରିବେନି।
ଭାଇ ଭିଲିଆନ ଭଳିଆ କାନ୍ଦୁଛି। ଭାଇ ଭିଲିଆନ ମିଛ ରିପୋର୍ଟ ଦେଇଦେବ।
ସତ୍ୟମାନଙ୍କୁ ବଞ୍ଚାଇବା ପାଇଁ ସତୀ ସାବିତ୍ରୀ ଯମରାଜଙ୍କ ସହିତ ସେ ଲଢ଼େଇ କରିଥିଲେ।
ହସୁଛି ବା।
ଏ ଦୁନିଆ ଗୋଟେ ସତୀ ସାବିତ୍ରୀ କି ଦେଖିବ, ଦରକାର ତ କାଲିନା ତମ ପାଇଁ ତା ହାର୍ଟ ବିକ୍ରି କରିଦବ, ତା କିଡନୀ ବିକ୍ରି କରିଦବ। ଏ ରୋହିତ କେବେ ମରିବାକୁ ଦେବନି। ତମେ
ଭାଇ ରାଜ, ମରଣଟା କେତେବେଳେ ଆସିବ ଛାତି ଭିତରେ ପଶିଗଲାଣି, ମୁଁ ଜାଣିପାରିଲିନି। ମୁଁ ତ ଚାଲିଯିବି, ହେଲେ ଯିବା ପୂର୍ବରୁ ମୁଁ ତତେ କେତେଟା କଥା କହିଦେଇ ଯାଉଛି ରେ ରାଜ। ବାପା ବୋଉଙ୍କ ମନରେ ତୁ କେବେ କଷ୍ଟ ଦବୁନି। ମୁଁ ତ ନଥିବି, ତୁ ଯଦି ସେମାନଙ୍କ ମନରେ କଷ୍ଟ ଦବୁ, ତାହେଲେ ସେ କାହା ମୁହଁକୁ ଚାହିଁ ବଞ୍ଚିବେ? ସାଧାରଣ ଆମ ଗେଲି ବୋଉ ଆମ ହାତରେ ରାକ୍ଷୀ ବାନ୍ଧିବା ପାଇଁ ସେ ଆମକୁ ଅନେଇ ବସିଥାଏ, ତାକୁ ତୁ କେବେ ମାରିବୁନି। ଆଉ ବାକି ରହିଲା ତୋ ଭାଉଜ, ତାର ଏ ଦୁନିଆରେ କେହି ନାହାନ୍ତି ରେ, ତାକୁ ତୁ କେବେ ସାହାରା କରିଦବୁନି। ଏଇ ତିନିଟା କଥା ତୁମର ମନେ ରଖିବୁ ରେ ରାଜ, ତୋତେ ତ ଭାଇର ନିୟମ।